ଛି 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 ଛି, ହେ ଏଗୁଡ଼ା କ'ଣ ଗୋଟେ କଥା ଅବସ୍ଥା? ସେ ସବ୍ ଇନ୍ସପେକ୍ଟର ପାଖରୁ ଏକଥା ଶୁଣି ମୋ ହେଡ୍ଟା ତ ଘୁରେଇ ଦ। ହ୍ୟାଲୋ ହ୍ୟାଲୋ ସମୁଦି, ହ୍ୟାଲୋ ହ୍ୟାଲୋ, ନମସ୍କାର ସମୁଦି। ହାଏ ହାଏ ସମୁଦୁଣୀ, ହା ନମସ୍କାର ସମୁଦୁଣୀ। ତୁ ଏଇ ଖବରଟା ଶୁଣି ମୁଁ ଏଠିକି ଚାଲି ଆସିଲି, ଆଉ ଏଠି ଯାହା ଆସି ମୁଁ ଶୁଣୁଛି ମୋ ହେଡ୍ଟା ତ ତଳକୁ ନେଇଯାଉଛି। ନାଇଁ ନାଇଁ, ଆପଣମାନେ କେମିତି ଅଛନ୍ତି? ଯୋଉ ଆପଣଙ୍କ ସନ ଡାକ୍ତର, ଆପଣଙ୍କ ନେମ୍ କାହିଁ କ'ଣ କେତେ କୁଆଡ଼େ ପଡ଼ୁଛି। ଝିଅଟାକୁ କୁହାବୋଲା କରି ସେ ଟୋକାଟା ସାଙ୍ଗରେ ପଠେଇଦେଲ।
ସମୁଦି, ଆପଣ ଭୁଲ ଶୁଣିଛନ୍ତି।
ଆଜ୍ଞା।
କଣ ହେଲା? ମୋ ବାପା ଭୁଲ ଶୁଣିଛନ୍ତି?
I କ'ଣ ଭୁଲ ଶୁଣିଛି? ଯୋଉ ମାର୍କେଟ ଠାରୁ ରୋଡ ଯାଏ ସମସ୍ତେ ପୁରା ସେଇ ଗୋଟାଏ କଥାବାର୍ତ୍ତା ହଉଛନ୍ତି। ଶ୍ରୀକୃଷ୍ଣ ମହାପାତ୍ର ତାଙ୍କ ଝିଅକୁ ତା ପ୍ରେମିକ ସାଙ୍ଗରେ ପଠେଇ ଦେଇଛି।
ହଁ, ଆଉ କ'ଣ ଶୁଣୁଛ?
ଏଇ ଗୋଟାଏ କଥାକୁ ତ ଆଇ ହଜମ କରିପାରୁନାହିଁ, ଆଉ ଯେତେ ସବୁ କଥା ଅଛି ସେସବୁ କଥା ଶୁଣିଲେ ତମେ କ'ଣ ସମ୍ଭାଳି ପାରିବ?
ସମୁଦି, ଆପଣ ହଉଛନ୍ତି ବନ୍ଧୁ ଲୋକ।
ଆଜ୍ଞା। ହଁ, ବନ୍ଧୁ ଲୋକ।
ବନ୍ଧୁ ହିସାବରେ ରୁହନ୍ତୁ, ବାହାର ଲୋକଙ୍କ ପରି ହେଇଯାଆନ୍ତୁନି।
ଅଛି।
କଣ ହେଲା? ତମେ ମୋ ବାପାଙ୍କୁ ଅସମ୍ମାନ କରୁଛ?
ଅସମ୍ମାନ ନୁହେଁ ରେ ମା।
ଆଉ ଅସମ୍ମାନ, ଆଉ କ'ଣ? ଆଉ କ'ଣ?
ତୋ ବାପା ହଉଛନ୍ତି ଆମ ଘର ଲୋକ।
ହଁ,
ଆମ ଘରର ସମସ୍ୟାକୁ ସିଏ ସହଜରେ ସମାଧାନ କରିବା କଥା।
ନିଶ୍ଚୟ ନିଶ୍ଚୟ।
ତା ନ କରି ବାହାର ଲୋକଙ୍କ ପରି କଥା କହିଲେ କଥାଟା ବାଧିବନି?
ଶୁଣୁଛୁ ଶୁଣୁଛୁ ମା, ଶୁଣୁଛୁ? ନାଇଁ, ତୁ ଏଠି ଠିଆ ହେଇଛୁ, ତୋ କାନ ଅଛି, ଶୁଣି ପାରୁଛୁ ଟି? ମୁଁ ବାହାର ଲୋକ, ଆଉ ତୁମେ ନା ନା, ମୁଁ ଖରାପ କଥା କହୁଛି। ଓହୋ, ତୁ ମା ମତେ ଏଠି କାହିଁକି ଡକେଇଲୁ କହିଲୁ? ହଁ, ତୋ ଶାଶୁ ମତେ ଏଇ କଥା କହିବ ମୁଁ ଶୁଣିବି?
ସମୁଦି।
ଆଜ୍ଞା।
ଏପର୍ଯ୍ୟନ୍ତ ତମ ସମୁଦୁଣୀ ତମକୁ କିଛି ଖରାପ କଥା କହିନାହାନ୍ତି।
କହିନାହାନ୍ତି?
ତମେ ହେଲା ଆମ ବନ୍ଧୁ ଲୋକ।
ଆଜ୍ଞା।
କହିବାକୁ ଗଲେ ଆମ ଘର ଲୋକ।
ହଁ ହଁ।
ଆମ ଘର ସମସ୍ୟାରେ ତମେ ଆମକୁ ସାନ୍ତ୍ୱନା ଦେବା କଥା, ଆଶ୍ୱାସନା ଶୁଣେଇବା କଥା।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ।
କିଏ ତା ନ କରି ତମେ ଯଦି ମୋ ପରିବାରକୁ ଏମିତି ସମାଲୋଚନା କର, ତାହେଲେ କଥାଟା ଆମକୁ ବାଧିବନି?
ଓହୋ, ମୁଁ ଚଣ୍ଡାଳଟା କାହିଁକି ଏଠିକି କମ କଲି ରେ? ହେଲେ ମା, ଏମାନଙ୍କ ମତିଗତି ତ ଏମିତି, ତୁ ଏଠି ଚଳୁଛୁ କେମିତି?
ମୁଁ ତମ ଜ୍ୱାଇଁଙ୍କୁ ବାରମ୍ବାର କହୁଛି, ଏତେ ଆଡଜଷ୍ଟ କରି ମଣିଷ ଚଳିପାରିବନି।
ହଁ, ନା, ବାସ୍।
ମତେ ତମ କ୍ୱାର୍ଟରକୁ ନେଇଯାଅ। ହେଲେ ତମ ଜ୍ୱାଇଁ ଏ କଥା କାନରେ ହିଁ ପୁରଉନାହାନ୍ତି।
ହଁ, ନା, ଏମିତିଆ ଘରେ ମୋ ଝିଅ ତ ଆଡଜଷ୍ଟ କରି ଚଳିପାରିବନି। ହେଇଟି ମା, ମୋ ଜ୍ୱାଇଁ ନ ନେଲା ନାହିଁ ପଛେ, ମୁଁ ତ ମୋ ସାଙ୍ଗରେ ମୋ ଘରକୁ ନେଇଯିବି।
ଏ ଭାଇ ସମୁଦି ଶୁଣ, ଆରେ ଭାଇ, ଯଦି ଆମେ ଭୁଲ କରିଛୁ, ଅପରାଧ କରିଛୁ, ଏଇଠି ତମରି ଆଗରେ କାନ ମୋଡ଼ି ଚଟକଣି ଖାଉଛି।
ଓହୋ,
ବଞ୍ଚିଥିବା ଯାଏ ଆମେ ଦି ଜଣ ଆଉ କାହାରିକୁ କିଛି କହିବୁ
ନା, I Makaram Mohanty, ଏ ମହାନ୍ତି ଯାହା କୁହନ୍ତି ସତ କୁହନ୍ତି। ଯୋଉ ମୋ ଝିଅ ଏଠି ଷ୍ଟେ କରିବ ନେଭର ନୁହଁ। ଏ ମା ଡଟର, ମୋ ସାଥିରେ କମ୍, ଆଉ ଏଠି ରହିବା not need.
ସମୁଦି।
ଆ ପଳିଆ ପଳିଆ।
ନାଇଁ ସମୁଦି, ଆପଣ ମୋ ବୋହୂକୁ ନେଇଯାଆନ୍ତୁନି, ତା ନହେଲେ ଲୋକେ ଶୁଣିଲେ ଆମକୁ ସମାଲୋଚନା କରିବେ।
କ'ଣ ହେଲା? ଆଉ କ'ଣ କରିବି? ହଁ
ତମକୁ ନୁହଁ, ସମାଲୋଚନା ଆମକୁ କରୁଛନ୍ତି। ଏତେ ବଡ଼ ଘର, ଡାକ୍ତର ଭାଇ, ଝିଅଟାର ଚରିତ୍ର ସଜାଡ଼ି ପାରୁନଥିଲେ ଯେ ଅନ୍ୟ କୋଉ ଟୋକା ସାଙ୍ଗରେ ପଳେଇଲା।
ହଁ, ଇରେ ଆଉ କୋଉ ବୋପା ମା ହେଇଥିଲେ ଏତେବେଳକୁ ଆତ୍ମହତ୍ୟା କରି ସାରନ୍ତେଣି। ଆଉ ତମେ ମାନେ କେମିତି ବଞ୍ଚିଛ, ମୁଁ କେବଳ ସେଇ କଥା ଆଶ୍ଚର୍ଯ୍ୟ ହଉଛି। ନାଇଁ ନାଇଁ, ଏ କଥା ମୁଁ କହୁନାହିଁ ସମୁଦଣୀ, ଯୋଉ ରୋଡ ରାସ୍ତାରେ ସମସ୍ତେ ପୁରା କୁଆକୁଇ ହଉଛନ୍ତି। ଛାଡ଼, ସେ ଝିଅ ନାଁଟା ଆଉ ମୁହଁରେ ଧରନା, ସେଇଟା ଗୋଟେ ବାଜେ ଝିଅ, ସେଇଟା ମରିଯାଇଛି ବୋଲି ଭାବିନିଅ। ଆଜ୍ଞା ଆଜ୍ଞା ସମୁଦୁଣୀ, ମୁଁ କ'ଣ କହୁଥିଲି କି, ମୋ ଝିଅ ମନ ଦୁଃଖ କରୁଛି, ତାକୁ ବୁଝାସୁଝା କରିବା ପାଇଁ ଆଜିଠୁ ମୁଁ ଏଇଠି ରହୁଛି। ଏଣିକି ତମକୁ ଆଉ କେହି କିଛି କହିବେନି। ଯାଅ ସମୁଦୁଣୀ, ଯାଅ ଭିତରକୁ ଯାଅ, ଯାଅ ସମୁଦି ଭିତରକୁ ଯାଅ। ଓହୋ ସମୁଦି, ଆଉ ସେଠି ଠିଆ ହେଇ କ'ଣ ଭାବୁଛ?
ଭାବୁଛି ବାପ ମା ହେଇ ପୁଅ ଜନ୍ମ କରି ଆମେ କେତେ ବଡ଼ ଅପରାଧ ନ କରିଛୁ,
ହଁ ହଁ, ଏଗୁଡ଼ା ଗୋଟେ କଥା।
ଯେଉଁ ଅପରାଧର ଶାସ୍ତି ଆଜି ଆମକୁ ହିଁ ଭୋଗିବାକୁ ହେଉଛି। କେବଳ ଏତିକି ନୁହେଁ, ୟା ପରେ ଆହୁରି ଅନେକ ଶାସ୍ତି ଆମକୁ ଭୋଗିବାକୁ ଅଛି। ଏଇଟା ତ ମୋତେ ସ୍ପଷ୍ଟ ଦେଖାଯାଉଛି। ଏ ରୁକ୍ମିଣୀ, ଆରେ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବନି। ଆମ ପାଇଁ ପରା ଆହୁରି ଅନେକ ରାସ୍ତା ବାକି ଅଛି। ତମେ ନିଜେ କହିଛ ନା, ଆମେ ବୁଢ଼ାବୁଢ଼ୀ ହେଇଗଲେଣି, ଏଣିକି ଆମକୁ କେବଳ ଆଡଜଷ୍ଟ କରିବାକୁ ହବ। Adjust, adjust.